ସରକାରଙ୍କର ଜିଦଖୋର ମାନସିକତା ପାଇଁ ବିଧାନସଭା ଚାଲିପାରୁନି। ଯେ ମୁଁ ପୂର୍ବରୁ କହି ରଖିଛି, ଏବେ ବି କହୁଛି ଯେ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ରୂପେ ଘୋଷିତ କରିଥିଲେ, ତା ସହିତ ତାଙ୍କ ସରକାରକୁ ଲୋକଙ୍କ ସରକାର ରୂପେ ଘୋଷଣା କରିଥିଲେ। ତେଣୁ ଆମେ ସେଇ କଥା କହୁଛୁ ଯେ ଏସ୍ସିବି ଭଳି ଗୋଟିଏ ଗୌରବ ଗୁରୁତ୍ୱ ବହନ କରୁଥିବା ଚିକିତ୍ସା ଅନୁଷ୍ଠାନରେ ଟ୍ରମା କେୟାରରେ ଗତ 16 ତାରିଖରେ ଯେଉଁ ରୋଗୀମାନଙ୍କର ମୃତ୍ୟୁ ହେଲା ଏବଂ ଅନେକ ଆହତ ହେଲେ, ସେ ସମ୍ବନ୍ଧରେ କୌଣସି ଠୋସ୍ ପଦକ୍ଷେପ ସରକାର ନେଉନାହାନ୍ତି। ସରକାର ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋଡ଼ାଉଛନ୍ତି। ସରକାର ନୀତି ଆଉ ନୈତିକତାକୁ ଅବଲମ୍ବନ କରୁନାହାନ୍ତି, ଯେଉଁଥିପାଇଁ ବିରୋଧୀ ଦଳ ଦାବି କରୁଛି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପରେ, ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେଣୁ ଯେତେବେଳେ ଏସ୍ସିବିରେ ଦ୍ୱିତୀୟ ଥର ପୁଣି ନିଆଁ ଲାଗିଲା, ମାର ମାରେ ଭଣ୍ଡାରିଆକୁ ମାର ନୀତିରେ ସେ ତଳିଆ କର୍ମଚାରୀଙ୍କି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କିନ୍ତୁ ଉପର ଲୋକ କୁଆଡ଼େ ଗଲେ? ମୃତକମାନଙ୍କ ପାଇଁ 50 ଲକ୍ଷ ଟଙ୍କା ଆମେ ଦାବି କରୁଛୁ, ମୃତକ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ। ଦିଆଯାଉ ନାହିଁ। କୌଣସି ତଦନ୍ତ ଆଗଉ ନାହିଁ କି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏକ ପ୍ରାଇଭେଟ ଡାକ୍ତରଖାନାରେ ଏଇଭଳି ଅଗ୍ନିକାଣ୍ଡ ହେଇଥିଲା। ସେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ଏବଂ ଉକ୍ତ ପ୍ରାଇଭେଟ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। କିନ୍ତୁ ବର୍ତ୍ତମାନ ସେ କଥା ହେଉଛି ଶୂନ। ତେଣୁ ଯେଉଁଥିପାଇଁ ବିରୋଧୀ ଦଳ ଗଣତାନ୍ତ୍ରିକ ଉପାୟରେ ଦାବି କରୁଛି ଯେ ସରକାର କିଛି ଠୋସ୍ ପଦକ୍ଷେପ ନିଅନ୍ତୁ। ସରକାର କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇକରି ଗଣତାନ୍ତ୍ରିକ ଉପାୟରେ ଆମେ ଆମର କଥା ରଖୁଛୁ। କିନ୍ତୁ ସରକାର ଉଦ୍ଦେଶ୍ୟମୂଳକ ଭାବେ ବିଧାନସଭାକୁ ଚଲାଉନାହାନ୍ତି। ସରକାରଙ୍କର ଲାଭ ହେଉଛି ଏଇଆ ଯେ ବିରୋଧୀ ଦଳ ଯଦି ଏ ବଜେଟ୍ ଡିସ୍କସନରେ ପାର୍ଟିସିପେଟ୍ କରିବ, ତେଣୁ ସରକାରଙ୍କର ବିଫଳତା ଅନେକ ଆଗକୁ ଆସିବ। ତେଣୁ ସରକାର ଇନଡାଇରେକ୍ଟଲି ଚାହୁଁଛନ୍ତି ଯେ ବିରୋଧୀ ଦଳ ବିଧାନସଭାରେ ନ ରହନ୍ତୁ, ବିଧାନସଭା ଏମିତି ଚାଲୁ ଏବଂ ଗଣତନ୍ତ୍ର ଏଇଭଳି ଚାଲୁ। ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେ ସମ୍ପର୍କରେ ଦଳର ସମ୍ବିଧାନ ଅନୁଯାୟୀ ଦଳର ଦଳପତି ଏବଂ ଦଳର ଶୃଙ୍ଖଳା କମିଟି ଏବଂ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବା କଥା ବିଜୁ ଜନତା ଦଳରେ ଚାଲିଛି। ତାର କାରଣ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଏ ଏବଂ ସେ ଶୃଙ୍ଖଳାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଦଳର ସଭାପତି ସେ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଏଠି କହି ରହେ ଯେ ପୂର୍ବରୁ ଦେଖାଯାଉଛି ସରକାରଟି 2 ବର୍ଷ ଆସିବା ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଦୌ ଆୟତ୍ତ ଭିତରେ ନାହିଁ, ଅଣାୟତ୍ତ ଅବସ୍ଥାରେ ଅଛି। ତେଣୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ସାଧାରଣ ଜନତା ଠାରୁ ଆରମ୍ଭ କରି, ମା ମାନଙ୍କ ଠାରୁ ଆରମ୍ଭ କରି, ଶିଶୁମାନଙ୍କ ଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏବଂ ଆପଣ ଯଦି ପାଷ୍ଟ 2 ବର୍ଷର ରେକର୍ଡକୁ ଆପଣମାନେ ଆନାଲାଇଜ କରିବେ, ଆପଣ ଦେଖିବେ ଇଏ ସରକାର ଜବରଦସ୍ତି ହାକିମାତି କରି ଗଣତନ୍ତ୍ରକୁ, ଲୋକମତକୁ ଚାପି ଦେଇ ତାର କାର୍ଯ୍ୟକ୍ରମ କରିବାକୁ ବ୍ୟସ୍ତ ରହିଛି।
ଆଜ୍ଞା, ଗତକାଲି ଶୃଙ୍ଖଳା କମିଟି ବୈଠକ ହେଇଥିଲା। ସେ ବୈଠକରେ କଣ ନିଷ୍ପତ୍ତି ନେଲେ ଆପଣମାନେ?
ସେ ବୈଠକରେ ଯୋଉ ଶୋକଜ ମଗାଯାଇଥିଲା, ସେ ଶୋକଜ ସମ୍ପର୍କରେ ଯୋଉ ଉତ୍ତର ଆସିଥିଲା, ସେ ସବୁ ଉତ୍ତର ସମ୍ପର୍କରେ ତର୍ଜମା ହେଲା ଏବଂ ତର୍ଜମାର ସାରାଂଶ ମଧ୍ୟ ସଭାପତିଙ୍କର ଅନୁମୋଦନ ପାଇଁ ପ୍ରେରଣ କରାଯାଇଛି।
କେବେ ସୁଦ୍ଧା ଅନୁମୋଦନ ହେବ ଯାହା ଆପଣ ପଠେଇଲେ?
ସେ କଥା ତ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ନାହିଁ, କିନ୍ତୁ ମୁଁ ଆଶା ରଖିଛି ଖୁବ୍ ଶୀଘ୍ର ହବ।
ଆଜି ଭିତରେ ହେଇଯିବ ବୋଲି ଲାଗୁଛି?
କହିପାରୁନି, ଆଜି ହେଇପାରେ, କାଲି ହେଇପାରେ, କିନ୍ତୁ ହବ ନିଶ୍ଚିନ୍ତ। ଦଳ ତ ପୁରା ଆକ୍ସନ ମୁଡରେ ଅଛନ୍ତି ଏବଂ ନବୀନ ବାବୁ ଆକ୍ସନ ମୁଡରେ ଅଛନ୍ତି ଏବଂ ଦଳ ନିଶ୍ଚିନ୍ତ ଭାବରେ ଦଳର ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦେବ ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଦଳରେ କରୁଛନ୍ତି, ସେମାନଙ୍କ ଉପରେ ଦଳ ନିଶ୍ଚିତ ନଜର ରଖିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
କମିଟି କଣ ଉପଲବ୍ଧି କଲା? ଏ ଉତ୍ତର ଗୁଡ଼ିକ ସନ୍ତୋଷଜନକ ନୁହେଁ?
ନା, ଉତ୍ତର ଆଦୌ ସନ୍ତୋଷଜନକ ନୁହେଁ ଏବଂ ତାଙ୍କର ମାନେ ଉତ୍ତର ମନ୍ତବ୍ୟ ହେଉଛି ଯେ ସେମାନେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଦଳରେ ନାହାନ୍ତି, ସିଏ ବରଂ ଦଳକୁ ଧମକେଇଛନ୍ତି ଯେ ଦଳ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଅନ୍ୟ ବିଶୃଙ୍ଖଳାକାରୀଙ୍କ ପାଇଁ ଇଏ ଗୋଟେ ଚେତାବନୀ ଯେ ବିଶୃଙ୍ଖଳା
ନିଶ୍ଚିନ୍ତ ଦଳର ଏଇଟା ଯେଉଁମାନେ ଅନ୍ୟ ମାନେ ଅନ୍ୟ ଇସ୍ୟୁରେ ଯେଉଁମାନେ ବିଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଚେତାବନୀ ହେବ। ତେଣୁ ଦେଖାଯାଉ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାପରେ ଜଣାପଡ଼ିବ କ'ଣ ହେଉଛି।